ପ୍ରସଙ୍ଗ ଉପରେ ଆମେ ଏଇ ଭିଡିଓ ବାର୍ତ୍ତାଟି ଦେବାକୁ ଚାହୁଁଛୁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପଟ୍ଟା ପ୍ରଦାନ ସମାରୋହ। ରେକର୍ଡ ହୋଇଥିବା ଜମିର ଦଖଲକାରୀଙ୍କୁ ସେହି ଜମି ଉପରେ ସ୍ଥିତିବାନ ସତ୍ତ୍ୱ ପଟ୍ଟା ପ୍ରଦାନ ଥିଲା ଯେ ଯେତେବେଳେ ଭୂ ସଂସ୍କାର ଆଇନ କଥା କହୁଛନ୍ତି, ଭୂମି ପ୍ରମାଣ କଥା କହୁଛନ୍ତି, ପ୍ରମାଣପତ୍ର କଥା କହୁଛନ୍ତି ଏବଂ ସରକାରୀ ବେସରକାରୀ ଜାଗା ଉପରେ, ଅନାବାଦୀ, ଗୋଚର, ମନ୍ଦିର, ମଠ ଜାଗା ଉପରେ ଯୋଉ ଭାଇ ଭଉଣୀମାନେ ଏତେ ଦିନ ଧରିକି ରହିଛନ୍ତି, ତାଙ୍କୁ ଗୋଟିଏ ଆପଣ ପ୍ରମାଣପତ୍ର ଦେଲେ। ଆଜ୍ଞା, ସିକିମ ସତଟା କଣ, ଏଇଟା ଆଗ ଲୋକଙ୍କୁ ବୁଝାନ୍ତୁ। ଆଉ ଯୋଉମାନେ ଜବରଦଖଲ କଥା କହୁଛନ୍ତି, ସେଠି ଏକାଧିକ ଜବରଦଖଲକାରୀ ମଧ୍ୟ ଅଛନ୍ତି। ଧରନ୍ତୁ ଖାତା ପ୍ଲଟ ନମ୍ବର XYZ, ତା ଉପରେ ଜଣେ ଚାଷୀ ନୁହେଁ, ପାଞ୍ଚ ଜଣ ଚାଷୀ ଅଛନ୍ତି ଏବଂ ସେ ପାଞ୍ଚ ଜଣ ଚାଷୀଙ୍କୁ ଆପଣ କିଭଳି ଭାବରେ ତାଙ୍କୁ ସେଟେଲମେଣ୍ଟ କରିବେ, ତା ଉପରେ ମଧ୍ୟ ଆପଣ କ୍ଲିଅର ପିକ୍ଚର ଅସୁବିଧାରେ ପଡ଼ିବେ। ଆଜି 5T ଅଛନ୍ତି ଏବଂ ଖୁବ୍ ଶୀଘ୍ର ଇଲେକ୍ସନକୁ ଯାଉଛନ୍ତି, ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ 1000 ଟଙ୍କାର ସହାୟତା ହଉ, ବ୍ୟାଗ ହଉ, ମମତା ଯୋଜନାରେ ଦୁଇ ଗୁଣ ପଇସା ବୃଦ୍ଧି ହଉ, ପେନସନ କଥା ହଉ, ଜମି ପ୍ରମାଣ କଥା ହଉ ଏବଂ ଏ 2,54,000 ପରିବାର କଥା ହଉ। ଆଉ ଗୋଟିଏ କଥା ଆମେ ଦେଖିବାକୁ ପାଇଲୁ, ଚିଟ୍ ଫଣ୍ଡ ଇସ୍ୟୁ ହେଲା। ଚିଟ୍ ଫଣ୍ଡ ଇସ୍ୟୁରେ ଗୁଡ଼ିଏ IT ଗ୍ରୁପଠୁ ଆରମ୍ଭ କରି ଯୋଉ ଯୋଉ ସଂସ୍ଥାମାନଙ୍କ ଉପରେ ଆପଣମାନେ ଅଙ୍କୁଶ ଲଗେଇଛନ୍ତି, ଲୋଧା କମିଶନ ଗଠନ କରିଛନ୍ତି, ଗୁଡ଼ିଏ ମୌଜା, ଗୁଡ଼ିଏ ଖାତା ନମ୍ବର ଆପଣ ବ୍ଲକ୍ କରିଛନ୍ତି। ସାଧାରଣ ଲୋକର ମଧ୍ୟ ସେଇ ମୌଜାରେ ଥିଲେ ମଧ୍ୟ ସେ ବିକ୍ରି କରିବା ପାଇଁ, କ୍ରୟ କରିବା ପାଇଁ ହକଦାର ହଉନି। କାହାର ଝିଅ ବାହାଘର ଅଛି, କାହାର ଘରେ ରୁଗ୍ଣ ଲୋକ ଅଛନ୍ତି, ତ ସେମାନେ ମଧ୍ୟ ହଇରାଣ ହଉଛନ୍ତି। ଏ ସଂଶୋଧନ ସ୍ୱତ୍ୱାଧିକାରୀ ପଟ୍ଟା ବଣ୍ଟନ ପାଇଁ ସମୟ ଦିଆଯାଉ। ଯେଉଁମାନେ ଏକାଧିକ ଦଖଲକାରୀ ଅଛନ୍ତି, ତାଙ୍କୁ ଚିହ୍ନଟ କରନ୍ତୁ ଜିଲ୍ଲାପାଳ ମହୋଦୟ। ଏହା ହେଉଛି ଆଜିର ଆମର ଭିଡ଼ିଓ ବାର୍ତ୍ତା। ଆପଣଙ୍କୁ ଠିକ୍ ଲାଗୁଥିବ, ନ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର।